ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର, ନା ଦିଓଳି ଖାଇବାକୁ ମିଳୁଛି ଦାନା। ବୟସ 80 ଟପିଲାଣି। ବୟସର ଅପରାହ୍ନରେ ସେ ଖୋଜିଛନ୍ତି ଟିକେ ଶାନ୍ତି। ସ୍ୱାମୀ କରିଥିବା ଘରକୁ ଫେରିପାରୁନାହାନ୍ତି ରଣପୁରର କେତକୀ। କାରଣ ଘରକୁ ଅକ୍ତିଆର କରିନେଇଛି ସାନ ପୁଅ। ପୁଅ ବୋହୂର ନିର୍ଯାତନା ସହି ନପାରି ଝିଅ ଘରକୁ ଚାଲି ଆସିଛନ୍ତି ସତ, କିନ୍ତୁ ନିଜ ଘରକୁ ଫେରିବା ପାଇଁ କରୁଛନ୍ତି ନିବେଦନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନିଜ ଦୁଃଖ ନେଇ ପହଞ୍ଚିଛନ୍ତି କେତକୀ।
ମୁଁ କାହାକୁ ଖାଇବା ପିଇବାକୁ ମାଗୁନାହିଁ। ମୋ ଯେଉଁ 5 କିଲୋ ପାଉଥିଲି, ମୁଁ ସେଇ 5 କିଲୋ ଖାଇଥାନ୍ତି। ମୁଁ ଯେଉଁ 500 ପାଉଥିଲି ତାକୁ ଖାଇଥାନ୍ତି। ମୁଁ ତମକୁ ତ ମାଗୁନି କି ଯାଚୁନି। ମୋତେ କାହିଁକି ଏ କଷ୍ଟ ଦେଇକିରି ମୁଁ ଝିଅ ଦୁଆରେ ପଡ଼ିବି? ଝିଅ କ'ଣ ଅଧିକ ମୋତେ ପୋଷିବ ମୁଁ ମଲା ଯାକେ? ମୋ ଘରକୁ ମୁଁ ଯିବି, ମୋ ପତର କୁଡ଼ିଆରେ ମୁଁ ପଡ଼ିକିରି ପଛକେ ମରିବି।
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନିଜର ଦୁଃଖ ଜଣାଇବାକୁ ଆସିଥିବା ଏହି ଭିଡ଼ ଭିତରେ ଥିଲେ ବାଲେଶ୍ୱରର ଶମ୍ଭୁନାଥ ଦଳେଇ। ଦେହ ଥରୁଥାଏ ଆଉ ହାତ ଯୋଡ଼ି ଆର୍ଥିକ ସହାୟତା ମାଗୁଥାନ୍ତି। ସାଥିରେ ଥିଲେ ପତ୍ନୀ ଓ ପୁଅ। 5 ବର୍ଷ ପୂର୍ବରୁ ସବୁକିଛି ଠିକ୍ଠାକ୍ ଥିଲା। ସ୍କୁଲ ପିଲାଙ୍କୁ ଟ୍ୟୁସନ କରି ପଢ଼ାଉଥିଲେ ଶମ୍ଭୁନାଥ। ସେତିକିରେ ଘର ଖର୍ଚ୍ଚ ବାହାରି ଯାଉଥିଲା। କିନ୍ତୁ ଶମ୍ଭୁନାଥଙ୍କୁ ବ୍ରେନ୍ କ୍ୟାନ୍ସର ହେବା ପରେ ସବୁକିଛି ବଦଳିଗଲା। ଚିକିତ୍ସାରେ ସରିଗଲାଣି ସବୁ ସମ୍ପତ୍ତି। ମାସକୁ ଔଷଧ ଖର୍ଚ୍ଚ ବାବଦକୁ ଦରକାର 10,000 ଟଙ୍କା। କିନ୍ତୁ ସେତକ ବି ଶମ୍ଭୁନାଥଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ପରିବାର ଚଳାଇବା ସହ ସ୍ୱାମୀର ଔଷଧ ଖର୍ଚ୍ଚ ପାଇଁ ଘର ଘର ବୁଲି ପାଇଟି କାମ କରୁଛନ୍ତି ପତ୍ନୀ। ଆର୍ଥିକ ସହାୟତା ପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ଶମ୍ଭୁନାଥ।
ଔଷଧ ଖାଇବି, ପରିବାର ପୋଷଣ କରିବି କେମିତି? ମୁଁ ତ ବିକଳାଙ୍ଗ ହେଇଗଲି, ଘର ପଡ଼ୁଛି, ସବୁବେଳେ ବସି ରହୁଛି, କେଉଁଠୁ ଆଣିବି? ଯାହାକୁ ଯାହା ମାଗିବା କଥା ସେ ମାଗି ସାରିନି, ଆଉ ଦେବେନି କେହି। ତେଣୁ ଆପଣମାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଦୟାଳୁ ଲୋକମାନେ ମୋତେ ସାହାଯ୍ୟ କରନ୍ତୁ।
ହ୍ୱିଲ୍ ଚେୟାରରେ ଆସୁଥିବା ଏହି ଯୁବକ ଜଣକ ସରକାରୀ ସହାୟତା ନୁହେଁ, ବରଂ ନିଜର ହକ୍ ନେବାକୁ ଆସିଛନ୍ତି। 2 ବର୍ଷ ତଳେ ଜିଲ୍ଲା ଯୋଜନା ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିଲେ ସଞ୍ଜୟ କୁମାର ସାହୁ। ଜଗତସିଂହପୁର ଜିଲ୍ଲାର ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟରେ ନିଯୁକ୍ତି ପତ୍ର ନେଇକି ବି ଯାଇଥିଲେ। ହେଲେ ସଞ୍ଜୟଙ୍କ ପାଇଁ କୌଣସି ଚାକିରି ନାହିଁ ବୋଲି କହିଥିଲେ ସରକାରୀ ବାବୁ। ଭିନ୍ନକ୍ଷମ ହୋଇଥିବାରୁ କିଭଳି କାମ କରିବ ବୋଲି କହି ଫେରାଇ ଦେଇଥିଲେ। ପରେ ବିଭାଗୀୟ ନିର୍ଦ୍ଦେଶକଙ୍କ ପାଖକୁ ବି ଯାଇଥିଲେ, କିନ୍ତୁ ସମାଧାନ ପରିବର୍ତ୍ତେ କୋର୍ଟର ଦ୍ୱାରସ୍ଥ ହେବାକୁ ପରାମର୍ଶ ଦେଇଥିବା ଅଭିଯୋଗ କରିଛନ୍ତି ସଞ୍ଜୟ ସାହୁ।
ସାର୍, ଯେତେବେଳେ ମୁଁ ଡିରେକ୍ଟର ସାର୍କୁ ଭୁବନେଶ୍ୱରରେ ଦେଖା କରିବାକୁ ଗଲି, ଡିରେକ୍ଟର ସାର୍ କହିଲେ କି ଆମେ 7 ଦିନ ଭିତରେ କିଛି ଆପଣଙ୍କୁ ନିର୍ଦ୍ଦେଶ ଦେବୁ।
7 ଦିନ ହେଇନି ଏପର୍ଯ୍ୟନ୍ତ।
ସାର୍, 7 ଦିନ ପରେ ମଧ୍ୟ ଆମେ ଯେତେବେଳେ ପୁଣି ଗଲୁ, ସାର୍ କହିଲେ, ଡିରେକ୍ଟର ସାର୍ କହିଲେ କି ଯାହା ଗଭର୍ଣ୍ଣମେଣ୍ଟ ପୁଣି ଡିସିସନ୍ ନେବେ ତା ଅନୁଯାୟୀ ଆମେ କାର୍ଯ୍ୟ କରିବୁ। ସାର୍, ଯେତେବେଳେ ଆମେ ପୁଣି ଆଉଥରେ 10 ଦିନ ପରେ ଯେତେବେଳେ ଆମେ ଗଲୁ, ସାର୍ ସେଇଠିର ଡିରେକ୍ଟର କହିଲେ କି ଆପଣ କେସ୍ କରନ୍ତୁ। ସାର୍, ମୁଁ ତ ଆର୍ଥିକ ସଚ୍ଛଳତା ମୋର ସେତେ ସୁଦୃଢ଼ ନାହିଁ ସାର୍, ମୁଁ କେସ୍ କରିବା ପାଇଁ ମୋର ଆର୍ଥିକ ମୋ ପାଖରେ ସେତେ ଅର୍ଥ ବି ନାହିଁ ସାର୍।
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନିଜର ସମସ୍ୟା ନେଇ ଆସିଥିଲେ ଏଭଳି ଅନେକ ଲୋକ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଭିନ୍ନକ୍ଷମ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟାର ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କୁ କହିଥିଲେ। କୌଣସି ବ୍ୟକ୍ତିଙ୍କ ସହ ଅନ୍ୟାୟ ହୋଇପାରିବ ନାହିଁ ବୋଲି ସୂଚାଇ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।